ମା ବୀଣାପାଣି ବିଦ୍ୟା ମନ୍ଦିର ଡମସାହିର ଗୁଣାତ୍ମକ ଶିକ୍ଷାର ମାନବୃଦ୍ଧି କରିବାର ଲକ୍ଷ୍ୟରେ ପ୍ରୟାସ ଆରମ୍ଭ। ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆମେ ସଦାସର୍ବଦା ତତ୍ପର ରହୁଛୁ। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପାଇଁ ଆମ୍ଭର ସମସ୍ତ ଶିକ୍ଷକମାନେ ନିଜର ବହୁମୂଲ୍ୟ ସମୟକୁ ପ୍ରଦାନ କରି ନିଜେ ଗର୍ବିତ ଅନୁଭବ କରୁଛନ୍ତି। ବିଦ୍ୟାଦାନ ହେଉଛି ମହାପୁଣ୍ୟ, ମହାପୁଣ୍ୟ ବୋଲି ମହାପୁରୁଷମାନେ କହିଛନ୍ତି। ଏହାକୁ ଭିତ୍ତି କରି ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ମା ବୀଣାପାଣି ବିଦ୍ୟା ମନ୍ଦିରର ସମସ୍ତ ସାର୍ମାନଙ୍କୁ ଅଭିଭାବକ ଧନ୍ୟବାଦ ଦେଇ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଜକୁ ପ୍ରାୟ 5 ବର୍ଷ ଧରି ଏହି ସଂସ୍ଥାଟି ପିଲାମାନଙ୍କର ଭବିଷ୍ୟତ ପାଇଁ ଚେଷ୍ଟା କରିଆସୁଛି। ଏସବୁକୁ ପିଲାମାନଙ୍କର ଅଭିଭାବକମାନେ ଶିକ୍ଷା ପ୍ରଦାନ କରିଥିବା ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇ ମା ବୀଣାପାଣି ବିଦ୍ୟା ମନ୍ଦିରରେ ନିଜ ଇଚ୍ଛାରେ ଆଣି ନିଜର ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ କହିଛନ୍ତି। ସେହି ବିଦ୍ୟା ମନ୍ଦିରରେ ସାର୍ମାନେ ମାଗଣା ଶିକ୍ଷାଦାନ କରୁଥିବାରୁ ଶିକ୍ଷକମାନଙ୍କୁ ନିଜ ଖୁସିରେ କିଛି ନା କିଛି ଟଙ୍କା ଦେଇ ନିଜର ମାନବିକତାର ପରିଚୟ ଦେଉଛନ୍ତି। ଏସବୁକୁ ଦେଖିବା ପରେ ଶିକ୍ଷକମାନେ ଆଗ୍ରହ ସହକାରେ ନିଜର ଶିକ୍ଷାକୁ ପ୍ରଦାନ କରିବା ସହ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ସ୍ମାଇଲ୍ ଟିଭିକୁ ମୁଁ ସ୍ୱାଗତ କରୁଛି ଭାସ୍କର। ଆଜି ଆମେ ଦେଖିବା ମା ବୀଣାପାଣି ବିଦ୍ୟା ମନ୍ଦିରରେ କ'ଣ ସେଠି ପାଠପଢ଼ାର ଅତୁଳନୀୟ ପାଠପଢ଼ା, ସାର୍ମାନେ କେତେ ଜଣ ଅଛନ୍ତି, କେତେ ଜଣ ସାର୍ମାନେ ପଢ଼ାଉଛନ୍ତି, ସେମାନେ ଯାହାକି ଫିସ୍ ନେଉଛନ୍ତି କି ନାହିଁ, ପିଲାଙ୍କ ପ୍ରତି କେତେ ଆଗ୍ରହିତା ଅଛି, ସେ ମ୍ୟାଡ଼ାମ୍ ମାନେ ବି ଅଛନ୍ତି, ସେମାନଙ୍କର କିଛି ଆମେ ନେବା, ବାଇଟ୍ ନେବା, ସେମାନେ କ'ଣ କହୁଛନ୍ତି ଆମେ ଦେଖିବା ଆଗକୁ। କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରୁଛି ଟିକେ ମ୍ୟାଡ଼ାମ ପାଖକୁ ଯାଅ। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ସୀମା ପ୍ରଧାନ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ନୟାଗଡ଼ କଲେଜ, ଅଟୋନମସ୍ କଲେଜ ନୟାଗଡ଼।
ଆଚ୍ଛା, ଏଠି କେତେ ବର୍ଷ ହେଲା ଟ୍ୟୁସନ୍ କଲେଣି?
One year.
One year. ଆଚ୍ଛା, ୱାନ୍ ଇୟର୍ ଭିତରେ ଆପଣଙ୍କର କେମିତି, ମାନେ ଯେଉଁ ଆମ ଦରମା ପତ୍ର କେମିତି ନେଉଛନ୍ତି ନା ଫ୍ରି ଅଫ୍ କଷ୍ଟରେ କରୁଛନ୍ତି, କେମିତି କ'ଣ ଆପଣ ସିଷ୍ଟମ୍ ଆପଣଙ୍କର କେମିତି ଅଛି? ଓକେ। ଆଚ୍ଛା, ପିଲା ଏଠି ଆମର କେତେ ଜଣ ଅଛନ୍ତି?
30।
30। ଆମର 10th କ୍ଲାସ୍ରେ 30 ଜଣ, 30 ଜଣ ପିଲା ଅଛନ୍ତି। ଟୋଟାଲ୍ ପିଲା କେତେ ଅଛନ୍ତି?
100।
100 ପିଲା ଅଛନ୍ତି। ଆଚ୍ଛା, ଆଉ ଆଶା କରୁଛନ୍ତି ଅଧିକ ପିଲା ଆସିଲେ ଆପଣ ଟ୍ୟୁସନ୍ କରେଇ ପାରିବେ?
ଆଜ୍ଞା।
କରିପାରିବେ ତ? ଓକେ। ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ।
ପ୍ରଶାନ୍ତ କୁମାର ସାହୁ।
ସାହୁ।
ଆଚ୍ଛା, ଏଠି ଟ୍ୟୁସନ୍ ହେଲାଣି କେତେ ବର୍ଷ ହେଲା ଟ୍ୟୁସନ୍ ହେଲାଣି?
ପାଖାପାଖି 5 ବର୍ଷ ହେଇଗଲାଣି ଟ୍ୟୁସନ୍ ଏଠି।
ଟ୍ୟୁସନ୍ 5 ବର୍ଷ ଆପଣଙ୍କର। ଆଚ୍ଛା, ଏଇ ଯୋଉ ୟାର ଅର୍ଗାନାଇଜେସନ କିଏ ଓନର କିଏ?
ମୁଁ ନିଜେ।
ଆପଣ ନିଜ ଓନର। ଆଚ୍ଛା, ଯୋଉ ଟ୍ୟୁସନ୍ ଚାଲିଛି, ଆପଣ କେତେ ପିଲା ଆପଣଙ୍କର ଟ୍ୟୁସନ୍ କରୁଛନ୍ତି?
ପାଖାପାଖି 100 ପିଲା ଅଛନ୍ତି।
100 ପିଲା?
ସବୁ କ୍ଲାସ୍ ମିଶିକି।
ଆଚ୍ଛା, ସବୁ କ୍ଲାସ୍ର ମିଶିକି 100 ପିଲା ଅଛନ୍ତି। ଆଚ୍ଛା, ସବୁ ପିଲାଙ୍କର କିଛି ଫିସ୍ ରହୁଛି କିଛି?
ଫିସ୍ ତ ଆମେ ପିଲାଙ୍କଠୁ ସେମିତି କିଛି ନେଉନାହୁଁ, କେବଳ ଘର ଭଡ଼ା ବା ରେଣ୍ଟ ଯୋଉଟା ଆଉ ରେଣ୍ଟ ଆଉ ଯାହା
କେବଳ ରେଣ୍ଟ ପାଇଁ ନେଉଛନ୍ତି। ତ ଯେତେ ଟିଚର ମାନେ ଅଛନ୍ତି, ସେମାନଙ୍କର ସବୁ ଫ୍ରି ଅଫ୍ କଷ୍ଟରେ ସେମାନେ ଟିଚିଂ କରୁଛନ୍ତି?
ହଁ, ଟିଚର ମାନେ ଫ୍ରି ଅଫ୍ କଷ୍ଟ, ସେମାନଙ୍କର ମାନେ କିଛି ସମୟ 2 ଘଣ୍ଟା 3 ଘଣ୍ଟା ଲେଖା ଏଠି ଆସିକି ଦଉଛନ୍ତି।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମର ଲକ୍ଷ୍ୟ ହେଉଛି ଗୁଣାତ୍ମକ ମାନର କେମିତି ବିକାଶ ହବ। ପିଲାମାନେ ଯେହେତୁ ଲକଡାଉନ ହେଲା, ଲକଡାଉନ ପିଲାମାନେ ପାଠ ପଢ଼ା ଠିକସେ ପଢ଼ି ପାରିଲେନି, ତ ସେମାନଙ୍କର କେମିତି ସେଇଟା ଅଭାବଟା ପୂରଣ ହେବ, ସେଇଟା ଆମ ପ୍ରଚେଷ୍ଟା। ଆମେ ଆଗାମୀ ଦିନ ଚାହୁଁଛୁ ସମସ୍ତଙ୍କୁ ଲକଡାଉନ ଯଦି ଆଗକୁ ବଢ଼େ ବି।
ନାଇଁ, ଆମେ ବି ଦେଖିଲୁ କରୋନା କଟକଣା ସମସ୍ତଙ୍କୁ ଟାଇଟ୍ କରିଛି, ସମସ୍ତଙ୍କୁ ବାଧାବିଘ୍ନର ସୃଷ୍ଟି କରିଛି। ଆଚ୍ଛା, ଏତେ ପିଲା ଯୋଉ ଟ୍ୟୁସନ୍ କରୁଛନ୍ତି, ଯୋଉ ଆପଣଙ୍କର ଘର ରେଣ୍ଟ ଫେଣ୍ଟ ଯୋଉ ଦଉଛନ୍ତି, ସବୁ ପିଲା କ'ଣ ଦେଇପାରୁଛନ୍ତି?
ନା, ସବୁ ପିଲା ଦେଇପାରୁନି, କିଛି କିଛି ପିଲା ରହିଯାଉଛନ୍ତି ଯେଉଁମାନଙ୍କର ବେଶୀ ଅସୁବିଧା।
ଆଚ୍ଛା, ଯୋଉ ଟିଚର ମାନେ ଅଛନ୍ତି କି ଆମର ଲେଡିଜ୍ ମାନେ ଅଛନ୍ତି, ଯୋଉ ଆମର ମ୍ୟାଡାମ ମାନେ ଅଛନ୍ତି, ସେମାନେ କିଛି କଲେକ୍ସନ କରିବା ପାଇଁ କହୁଛନ୍ତି, କିଛି ତାଙ୍କର ପେମେଣ୍ଟ ପତ୍ର ମାଗୁଛନ୍ତି କି?
ନାଇଁ, ସେମାନେ କିଛି ମାଗୁନାହାନ୍ତି। ସେମାନେ ତାଙ୍କର ଫ୍ରି ସମୟଟାକୁ 2 ଘଣ୍ଟା 3 ଘଣ୍ଟା ସକାଳେ ଆଉ ଆଫ୍ଟରନୁନରେ ସମୟ ସେମାନେ ଫ୍ରିରେ ଦେଉଛନ୍ତି।
ସବୁ ଫ୍ରିରେ କରୁଛନ୍ତି। ଆଚ୍ଛା, କେତେ ସମୟ ଟାଇମ୍ ଦଉଛନ୍ତି ଆପଣ?
ମାନେ ସକାଳ ମର୍ଣ୍ଣିଂ ଟାଇମଟା 2 ଘଣ୍ଟା ଆଉ ଆଫ୍ଟରନୁନରେ 2 ଘଣ୍ଟା।
ପିଲା ସେଥିରେ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ଅଛନ୍ତି।
ଆଚ୍ଛା, 100% ଆମେ କହିବା ଯେ ପିଲା ବର୍ତ୍ତମାନ 10th ତ ଏଥର ଗଲା କରୋନା କଟକଣାରେ ପିଲାଙ୍କର ଏକ୍ଜାମ ହେଲାନି, ପିଲା ବି ପାସ୍ କରୁଛନ୍ତି। ଏଥର ତ ଯେମିତି ହେଲେ ଏକ୍ଜାମ ହେବାର ସମ୍ଭାବନା ଅଛି, କିନ୍ତୁ ସେ ଏକ୍ଜାମ ହେଲେ ପିଲା କେତେ ପରସେଣ୍ଟ ଆପଣଙ୍କର ଟ୍ୟାଲେଣ୍ଟ ରହିବେ?
ନିହାତି ଭଲ କରିବେ। ଆମର 10th ପାଖାପାଖି 30 ଷ୍ଟୁଡେଣ୍ଟ ଅଛନ୍ତି। 30ରୁ ଆମେ ଆଶା କରୁଛୁ 30ରେ ନିହାତି first class.
First class.
Guarantee first class.
ଧନ୍ୟବାଦ। ନୟାଗଡ଼ରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।
ନୟାଗଡ଼ରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।